ସେ ଯାହା ହଉ, ଆପଣମାନଙ୍କୁ ମୁଁ ଜଣେଇଦେବା ଚାହେଁ କି ଦାରୁଣ ଦୁଃଖ। 12ଟି ପରିବାର ଏଇଠି, ଏ ଭଉଣୀମାନେ, ଏ ଭାଇମାନେ, ରାଜ୍ୟର ଅମୃତ ଦାସ କୁଜଙ୍ଗ ହତ୍ୟା କରାଯାଇଛି। ଦୀପ୍ତିକାନ୍ତ ସାହୁ ମାହାଙ୍ଗା ହତ୍ୟା କରାଯାଇଛି। ଉମେଶ ଜେନା କୁଜଙ୍ଗ ହତ୍ୟା କରାଯାଇଛି। ପିଉ ଝିଅଟିଏ, ତା ମା କାହିଁ ଏଇଠି? ତା ମା 3 ବର୍ଷ ଝିଅଟି କୁଆଡ଼େ ଯାଇ ତା ପତ୍ତା ମିଳୁନି। ସୂଚନା ଅଧିକାରୀ ଥିଲେ ରଞ୍ଜନ ଦାସ, କେନ୍ଦ୍ରାପଡ଼ା ହତ୍ୟା କରାଯାଇଛି। ଆଦିତ୍ୟ ଦାସ ମାନବ ପ୍ରେମୀ, ଭୁବନେଶ୍ୱର ହତ୍ୟା କରାଯାଇଛି। ଲୋକନାଥ ପ୍ରଧାନ କଣ୍ଟାବାଳ ବୌଦ୍ଧ ହତ୍ୟା କରାଯାଇଛି। ଅକ୍ଷୟ ଥୋପାର ତାଙ୍କୁ ହତ୍ୟା କରାଯାଇଛି। ବିକାଶ ଜେନା ମାହାଙ୍ଗା ହତ୍ୟା କରାଯାଇଛି। ବିନୋଦ ବାଇ କେନ୍ଦ୍ରାପଡ଼ା ହତ୍ୟା କରାଯାଇଛି। ସୌରଭ ମଣ୍ଡଳ କେନ୍ଦ୍ରାପଡ଼ା ମହାକାଳପଡ଼ା ହତ୍ୟା କରାଯାଇଛି। ତପନ ମଲ୍ଲ କେନ୍ଦ୍ରାପଡ଼ା ପାଟକୁରା ହତ୍ୟା କରାଯାଇଛି। ହେ ନବୀନ ବାବୁ, ହୋମ ବିଭାଗ ତମର, କାହାକୁ ଧରିଛ ପର୍ଯ୍ୟନ୍ତ? ଏ ଗିରିବା ମା ମାନେ, ଏ ମଉସା, ଏ ଭାଇମାନେ ପୁଅମାନଙ୍କୁ ହରେଇ କି ଅବସ୍ଥାରେ ଅଛନ୍ତି? କାହାକୁ ଧରିଛ? ଏ ଡିଜି ପୋଲିସ, କାହାକୁ ଧରିଛ? ଲଜ୍ଜା। ହେ ଚିଫ ସେକ୍ରେଟାରୀ, ଆଇନ ଶୃଙ୍ଖଳା ଆଉ ଅଛି? 12 ଜଣ କାନ୍ଦୁଛନ୍ତି ଦିନ ରାତି। ଆଙ୍କ ଲୁହରେ ଜଳିଯିବ, ଆଙ୍କ ଲୁହରେ ଜଳିଯିବ। ବିଧାନସଭାରେ ଉଠେଇବି ଏବଂ ମୁଁ ଡିମାଣ୍ଡ କରୁଛି ଷ୍ଟାଣ୍ଡିଂ ହାଇକୋର୍ଟ ଜଣେ ଜଜ୍ ଜରିଆରେ ଇନକ୍ୱାରି କରାଯାଉ। ଇନକ୍ୱାରି ହେଲା ପରେ ଦଣ୍ଡର ବ୍ୟବସ୍ଥା କରାଯାଉ। ତାହେଲେ ଏମାନଙ୍କର ଆତ୍ମା ଟିକେ ଶାନ୍ତି ପାଇବ। ଯେଉଁମାନେ ମରିଛନ୍ତି ତାଙ୍କ ଆତ୍ମାର ସଦ୍ଗତି ହେବ। ଆପଣମାନଙ୍କ ଜରିଆରେ ମୁଁ ସରକାରଙ୍କୁ ନିବେଦନ କରୁଛି। ଲାଷ୍ଟ ଗୋଟିଏ କଥା, କ୍ୟାପିଟାଲ ହସ୍ପିଟାଲ ଯାଆନ୍ତୁ ଆଜି, କେଇ ଯା ଭିଡ଼ ଲାଇନରେ, ସକାଳ 7ରୁ ଲାଇନ୍ ହେଉଛି।
ସୁର, ଏଇ ଯୋଉ 12ଟି ପରିବାର ନ୍ୟାୟ ପାଇପାରୁନାହାନ୍ତି, କ'ଣ କାରଣ, କ'ଣ ଭାବୁଛନ୍ତି? ତଦନ୍ତ କାହିଁ ଠିକ?
ତଦନ୍ତ ଠିକ ହଉନି। ସେ କାହିଁ ବାର ଦୁଆର ବୁଲୁଛନ୍ତି? ସମସ୍ତଙ୍କ ଦୁଆରକୁ ଯାଉଛନ୍ତି। ରାଜ୍ୟପାଳ ପାଖକୁ ଯାଇଥିଲେ, ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲେ, ବିରୋଧୀ ଦଳ ନେତା ପାଖକୁ ଯାଇଥିଲେ, ଆମ ପାଖକୁ ଆସିଛନ୍ତି। ଆମେ ଡିମାଣ୍ଡ କରୁଛୁ, ଯେହେତୁ ପୋଲିସ ଇନକ୍ୱାରି କିଛି କଲେନି, ଜୁଡ଼ିସିଆଲ ଷ୍ଟାଣ୍ଡିଂ ଜଜ୍ ଜରିଆରେ ଇନକ୍ୱାରି କରାଯାଉ, ଯେଉଁମାନେ ଇନଭଲ୍ଭ ତାଙ୍କୁ ଦଣ୍ଡ ଦିଆଯାଉ।